ଦେଖିପାରୁଥିବେ ଯେ ଡ୍ୟାନ୍ସର ମାହୋଲ, ସମସ୍ତେ ନାଚୁଛନ୍ତି, ଝୁମୁଛନ୍ତି ଯେ ଖେଳ କିଭଳି ଭାବରେ। 240 ରନ୍ ହେଇଛି, 41 ରନ୍ ଟାର୍ଗେଟ, କିନ୍ତୁ ଟାର୍ଗେଟକୁ ନିଶ୍ଚିତ ଭାବରେ ଚେଞ୍ଜ କରିବୁ, ଯେହେତୁ ଆମେ ଭାରତୀୟ। ଆମ ପାଖରେ ଦମଦାର ବୋଲର ଅଛନ୍ତି, ସିରାଜ ଅଛନ୍ତି, ମହମ୍ମଦ ସାମି ଅଛନ୍ତି, ବୁମରା ଅଛନ୍ତି। ଦେଖୁଛନ୍ତି କି ସେଲିବ୍ରେସନ ଚାଲିଛି, ବାଜା ବାଜୁଛି, ନାଚ ଗୀତରେ ମସଗୁଲ। ଆମେ ଦେଖୁଛେ କେତେ ସ୍କୋର ହବ, ସେମାନେ 240 ହେଲା କି ଆମେ କେମିତି ଟକରେଇବା?
ଡେଫିନେଟଲି ଜିତିବା। ଆଜି ପିଚ୍ ଯାହା ଅଛି ଜଣା ପଡୁଛି, ଆମକୁ ବି ସପୋର୍ଟ ମିଳିବ, ଆମକୁ ବି ୱିକେଟ୍ ମିଳିବ, ଆମେ ଡେଫିନେଟଲି ଜିତିବା।
ଡେଫିନେଟଲି ଜିତିବା ଆମେ।
ନିଶ୍ଚିତ ଜିତିବା।
ଆପଣ ଏକ୍ସପେକ୍ଟ କରୁଥିଲେ ସ୍କୋର ଯାହା ଟିକେ କମିଲା।
ନାଇଁ, ସ୍କୋର 10 ରନ୍ ଖଣ୍ଡେ କମି ଯାଇଛି, ସ୍ଲୋ ପିଚ୍ଟା ଥିଲା, କିନ୍ତୁ ଆମେ ମହମ୍ମଦ ସାମି ବହୁତ ୱିକେଟ୍ ନେବ, ବହୁତ ବଢ଼ିଆ ରକମ ଆମେ ଜିତିବା, ଜିତିକି ରହିବା, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, କଣ ହବ, କେମିତି ଜିତିବ?
ଜିତିବ ମାନେ ଆ ଦେହରେ କୌଣସି ସନ୍ଦେହ ନାହିଁ। 240 ସ୍କୋର ଟିକେ କମ୍ ସ୍କୋର ହେଇପାରେ, କିନ୍ତୁ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ଭାରତ ଆଜି ଗୋଟେ ନୂଆ ପରିଚୟ ସୃଷ୍ଟି କରିବ, ତାଙ୍କ ଅଣ୍ଟା ହାଡ଼ ଭାଙ୍ଗିଦବ। ବୋଲିଂ ଲାଇନ୍ ଅପ୍ ଆମର ଷ୍ଟ୍ରଙ୍ଗ ଅଛି, ତେଣୁ
ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ପରଫର୍ମାନ୍ସ ଆମେ ଦେଖାଉଛେ ଯେ ଯେଉଁମାନେ ଦର୍ଶକ ରହିଛନ୍ତି ସେମାନଙ୍କ ଭିତରେ ସେଲିବ୍ରେସନର ମାହୋଲ, ବାଜା ବାଜୁଛି, ତା ଭିତରେ ସମସ୍ତେ 240 ରନ୍ର ଟାର୍ଗେଟ ତାକୁ ନିଶ୍ଚିତ ଭାବରେ ଆଚିଭ୍ କରିବୁ। ଟାର୍ଗେଟ ଯୋଉ 240 ଅଛି ସେ କିଛି କମ୍ ସ୍କୋର ହେଇନି କହିବାକୁ ଗଲେ, ବହୁତ ଭଲ ଭଲ ବୋଲର ଆମ ପାଖରେ ଅଛନ୍ତି। ଦେଖୁଛନ୍ତି ଯୋଉ ଆମେ ଜିତିବୁ, ସେ ଜିତିବାର ଲକ୍ଷ୍ୟ ନେଇ ଆମେ ଦେଖୁଛେ କିଭଳି ସେଲିବ୍ରେସନ ଚାଲିଛି। 240 ହେଲା, ପୁଣି କେମିତି ଜିତିବା ଆପଣ ଭାବୁଛନ୍ତି?
240 ରନ୍ ବହୁତ ରନ୍, ଇଣ୍ଡିଆ ଜିତିବ। ଅଷ୍ଟ୍ରେଲିଆ 200 ଭିତରେ ଅଲ୍ ଆଉଟ୍ ହବ, ଇଣ୍ଡିଆ ନିଶ୍ଚିତ ଜିତିବ। ଚକଦେ ଇଣ୍ଡିଆ, 100% ଜିତିବ ଇଣ୍ଡିଆ। ଇଣ୍ଡିଆ ଫାଇନାଲ ଯିବ।
240 ରନ୍ର ସ୍କୋର, 240 ସ୍କୋର ହେଲା, ବୋଲର ମାନେ କେମିତି ୱିକେଟ୍ ନେବେ ଭାବୁଛନ୍ତି?
ତାଙ୍କ ବ୍ୟାଟ୍ସମ୍ୟାନ୍ ଯେମିତି ବ୍ୟାଟିଂ କଲେ, ଆମ ବ୍ୟାଟ୍ସମ୍ୟାନ୍ ଯେମିତି ବ୍ୟାଟିଂ କଲେ, ତାଙ୍କ ବ୍ୟାଟ୍ସମ୍ୟାନ୍ ମଧ୍ୟ ସେମିତି ବ୍ୟାଟିଂ କରିପାରିବେ। ଇଏ ପିଚ୍ ସେମିତିଆ ହେଇଛି। ନିଶ୍ଚିନ୍ତ ଆମ